କୁସୁନପୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ। କୋଦଳା ବେଗୁନିଆପଡ଼ା ବ୍ଲକ କୁସୁନପୁର ପ୍ରାଥମିକ ବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି।
ଭଲ ଗୁଣ ମଧ୍ୟରେ ଅନ୍ତର୍ଭୁକ୍ତ ପ୍ରଧାନ ଗୁଣ, ସମାଧାନ, ନିଷ୍ପନ୍ନ ଗୁଣ, ଅକ୍ଷତ ମନେ କରିଥିଲେ କାର୍ଯ୍ୟରେ ହେଉଥିବା ସ୍ପଷ୍ଟ ମାନତା, ନିଆଇତା ଆଚରଣକୁ ସଭ୍ୟ କରିବା ପାଇଁ ହୁଏ।
ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗ୍ରାମ ପରିକ୍ରମା କରି ସ୍ୱଚ୍ଛତାର ନାରା ଓ ସଚେତନତା କରାଯାଇଥିଲା। ବିଦ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଗାନ୍ଧିଜୀଙ୍କ ଜୀବନୀ ଉପରେ ଆଲୋକପାତ କରାଯାଇଥିଲା।
ଆମର ଇଂରାଜୀ
ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀମାନେ ଗାନ୍ଧିଜୀଙ୍କ ଜୀବନୀ ପାଠ କରିଥିଲେ।
ଶିକ୍ଷା। ଭଲ ଗୁଣ ମଧ୍ୟରେ ଅନ୍ତର୍ଭୁକ୍ତ ପ୍ରଧାନ ଗୁଣ, ସମାଧାନ, ନିଷ୍ପନ୍ନ ଘୃଣା, ଅକ୍ଷତ ମନେ ହେଉଥିବା କାର୍ଯ୍ୟରେ ହେଉଥିବା ସ୍ପଷ୍ଟ ମାନତା, ନିଆଇତା ଆଚରଣକୁ
ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତେ ଶପଥ ନେବା ଆବଶ୍ୟକ ବୋଲି ପ୍ରଧାନ ଶିକ୍ଷକ ଦେବରାଜ ସେଠୀ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କ ଦ୍ୱାରା ଗ୍ରାମ ଓ ବିଦ୍ୟାଳୟ ରାସ୍ତାଘାଟ ସଫେଇ କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କ ମଧ୍ୟରେ ମିଲନ, ସୁମନ୍ତ, ରଞ୍ଜନ, କାହ୍ନୁ, ପପୁନ, ଭଜରାମ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ସଭ୍ୟ କରିବା ପାଇଁ ସମର୍ଥ।